ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ସଦା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ଆମେ ପ୍ରାର୍ଥନା କରିବା କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ। ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 3, ପଦ ସଂଖ୍ୟା 16ରୁ 18 ଯାଏ। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ବାସ୍ତବରେ ଈଶ୍ୱର ଆପଣା ପୁତ୍ରକୁ ଜଗତର ଦଣ୍ଡ ବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ, ସେଥିପାଇଁ ପ୍ରେରଣ କଲେ। ଯେ ତାଙ୍କଠାରେ ବିଶ୍ୱାସ କରେ, ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାହାଙ୍କଠାରେ ବିଶ୍ୱାସ କରେ ନାହିଁ, ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି, କାରଣ ସେ ଈଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। Praise the Lord. Hallelujah. ଜୟ ଯୀଶୁ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। Praise the Lord. Hallelujah. ପିତା ଈଶ୍ୱର ମାନବ ଜାତିଙ୍କୁ, ଆମ୍ଭମାନଙ୍କୁ ଦେଇଥିବା ବଡ଼ ଗୋଟିଏ ପୁରସ୍କାର ହେଉଛି ଯୀଶୁ। ଆଉ ସେଇ ଯୀଶୁ ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେ ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ସେ ବଳି ଦେଇଛନ୍ତି। Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପ୍ରେମ କରିବା ସକାଶେ, ଆମ୍ଭମାନଙ୍କ ପାଇଁ ସେ ନିଜ ଜୀବନୀ ସେ ବଳି ଦେଇଅଛନ୍ତି। ତାପରେ ସେ ଚାହାନ୍ତି ଆମେ ଯେମିତି ତାଙ୍କଠାରେ ଆମେ ବିଶ୍ୱାସ କରିବୁ। କ'ଣ ପାଇଁ? ପରିତ୍ରାଣ ପାଇଁ। ବାସ୍ତବରେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତର ଦଣ୍ଡ ବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ, ସେଥିପାଇଁ ପ୍ରେରଣ କଲେ। ସାରା ମାନବ ଜାତି ପରିତ୍ରାଣ ଆଡ଼କୁ ସ୍ୱର୍ଗରେ ସବୁଦିନ ଯୀଶୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ଦରକାର। କେତେ ସୁନ୍ଦର ବିଷୟ! ଯେ ତାହାଙ୍କଠାରେ ବିଶ୍ୱାସ କରେ, ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାଙ୍କଠାରେ ବିଶ୍ୱାସ କରେ ନାହିଁ, ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି, କାରଣ ସେ ଈଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କ ନାମରେ ବିଶ୍ୱାସ କରି ନାହିଁ। ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆଣିଥିବା ସେଇ ପରିତ୍ରାଣ ଆଡ଼କୁ, ସେ ପରିତ୍ରାଣରେ ମୁଁ କେତେ ଦୂରରେ ମୁଁ ଅଛି, ଚିନ୍ତା କରନ୍ତୁ। Praise the Lord. Hallelujah. ଆଉ ଯେତେବେଳେ ଆମେ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବୁ, ଦୀକ୍ଷା ସ୍ନାନ କଲା ବେଳକୁ କ'ଣ ହେଉଛି ଆମ ଜୀବନୀରେ? ଏଫେସୀୟ 3:20। ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ତାଙ୍କର ଶକ୍ତି ବଳରେ ଆମେ ଯାହା ମାଗିଥାଉ ବା ଭାବିଥାଉ, ତାଠାରୁ ମଧ୍ୟ ଅଧିକ ମାତ୍ରାରେ ସାଧନା କରିବାକୁ ସମର୍ଥ। Praise the Lord. Hallelujah. ମୋର ଭାଇ ଓ ଭଉଣୀମାନେ, ଦୀକ୍ଷା ସ୍ନାନ ଗ୍ରହଣ କରି ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କଲାବେଳେ ସେ ଦିନଠୁ କ'ଣ ହେଉଛି, କ'ଣ ହେଇ ଆସୁଛି ଆମ ଜୀବନରେ? ଏଫେସୀୟ 3:20, ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ତାଙ୍କର ଶକ୍ତି ବଳରେ ଆମେ ଯାହା ମାଗିଥାଉ ବା ଭାବିଥାଉ, ତାଠାରୁ ମଧ୍ୟ ଅଧିକ ମାତ୍ରାରେ ସାଧନା କରିବାକୁ ସମର୍ଥ। Praise the Lord. Hallelujah. Hallelujah. ଯେଉଁ ଈଶ୍ୱର ପିତା, ପୁତ୍ର ଓ ପବିତ୍ର ଆତ୍ମା ଆମ ଭିତରେ କାର୍ଯ୍ୟରତ, ସେ ପିତା କ'ଣ କରନ୍ତି? ଏଫେସୀୟ 1:3, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତା ଧନ୍ୟ ହୁଅନ୍ତୁ। ସେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ସ୍ୱର୍ଗୀୟ ମଣ୍ଡଳୀର ସମସ୍ତ ଆଧ୍ୟାତ୍ମିକ ଆଶୀର୍ବାଦ ପ୍ରଦାନ କରିଅଛନ୍ତି। Praise the Lord. Hallelujah. ଦେଖନ୍ତୁ, ସେହି ଆମର ସେ ସ୍ୱର୍ଗୀୟ ବାପା, ଆମ ଅନ୍ତରରେ ଥିବା ସେ ସ୍ୱର୍ଗୀୟ ବାପା ଆମ୍ଭମାନଙ୍କୁ ସବୁ ପ୍ରକାରର ଆଧ୍ୟାତ୍ମିକ ଅନୁଗ୍ରହ ଗୁଡ଼ିକ ଦେଇ ସାରିଛନ୍ତି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତା ଓ ଈଶ୍ୱର ଧନ୍ୟ ହୁଅନ୍ତୁ। ସେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କଠାରେ ସ୍ୱର୍ଗୀୟ ମଣ୍ଡଳୀର ସମସ୍ତ ଆଧ୍ୟାତ୍ମିକ ଆଶୀର୍ବାଦ ପ୍ରଦାନ କରିଅଛନ୍ତି। Praise the Lord. Hallelujah. ଆମର ଭିତରେ ଥିବା ସେହି ପିତା ଈଶ୍ୱର ଆଉ ପୁତ୍ର ଈଶ୍ୱର ଆମ ପାଇଁ କ'ଣ କରନ୍ତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 36ରେ ପ୍ରଭୁ କହନ୍ତି, ଗେତ୍ସେମନି ଉଦ୍ୟାନର ସେଇ ପରିବେଶରେ, "ତୁମ୍ଭମାନେ ଏଠି ବସିଥା, ମୁଁ ପ୍ରାର୍ଥନା କରିବି।" ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରୁଥିବା, ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରୁଥିବା ଜଣେ ଈଶ୍ୱର, ତାଙ୍କ ନାମ କ'ଣ? ଯୀଶୁ ଖ୍ରୀଷ୍ଟ। ଏ ସମାନ ବିଷୟ ହିଁ ରୋମୀୟ 8:34 ଆମେ ଦେଖିବାକୁ ପାଇବୁ। ତାହେଲେ କିଏ ବା ଦୋଷୀ ସାବ୍ୟସ୍ତ କରିବ? ସେ ହେଉଛନ୍ତି ପ୍ରଭୁ ଯୀଶୁ, ଯିଏ ମୃତ୍ୟୁ ଭୋଗ କଲେ, ଉତ୍ଥିତ ହେଲେ, ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ ଅଛନ୍ତି ଏବଂ ବାସ୍ତବରେ ଆମ ନିମନ୍ତେ ମଧ୍ୟସ୍ଥ ରୂପେ ନିବେଦନ କରୁଅଛନ୍ତି। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପାଇଁ କିଏ ମଧ୍ୟସ୍ଥ ପ୍ରାର୍ଥନା କରିଛନ୍ତି? ଯୀଶୁ ନିଜେ। ଆଉ ତାଙ୍କର ଯୋଗ୍ୟତା, ସେ ମୃତ୍ୟୁ ଭୋଗ କଲେ, ବଳି ହେଲେ, ଉତ୍ଥିତ ହେଲେ, ଈଶ୍ୱରଙ୍କ ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ ଅଛନ୍ତି ଏବଂ ସେ ବାସ୍ତବରେ ଆମ ନିମନ୍ତେ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି। ଆମ ଅନ୍ତରରେ ଥିବା ସେହି ଯୀଶୁ। Praise the Lord. Hallelujah. Hallelujah. ଆଉ ପବିତ୍ର ଆତ୍ମା ଆମ୍ଭମାନଙ୍କ ପାଇଁ କ'ଣ କରନ୍ତି? ଏଫେସୀୟ 1:13, ତୁମ୍ଭେମାନେ ସେହି ସତ୍ୟ ବାକ୍ୟ, ଅର୍ଥାତ୍ ତୁମ ପରିତ୍ରାଣର ସୁସମାଚାର ଶୁଣି ତାହାଙ୍କଠାରେ ବିଶ୍ୱାସ କରିଛ। ଏଣୁ ତୁମମାନେ ମଧ୍ୟ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଛ। ପବିତ୍ର ଆତ୍ମାଙ୍କ ଠାରେ ମୁଦ୍ରାଙ୍କିତ ହେବା। ସେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ରୋମୀୟ 8:26 ଅନୁସାରେ ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି। ଆମର ଦୁର୍ବଳତାରେ କିଏ ଆମକୁ ସାହାଯ୍ୟ କରନ୍ତି? ପବିତ୍ର ଆତ୍ମା। ଉଦାହରଣ, କିପରି ଭାବରେ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହିଁ, କିନ୍ତୁ ଆତ୍ମା ନିଜେ ଆମ ତରଫରୁ ଅବ୍ୟକ୍ତ ଭାଷା ସହ ଆର୍ତ୍ତସ୍ୱରରେ ନିବେଦନ କରନ୍ତି। Praise the Lord. Hallelujah. Hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ପିତା ଈଶ୍ୱର ଆମ୍ଭମାନଙ୍କୁ ଏତେ ପ୍ରେମ କରନ୍ତି ଯେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମ୍ଭମାନଙ୍କୁ ସେ ପ୍ରଦାନ କଲେ। ଆଉ ସେଇ ଯୀଶୁ ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ନିଜ ଜୀବନୀ ଆମ୍ଭମାନଙ୍କ ପାଇଁ ସେ ବଳି ଉତ୍ସର୍ଗ କଲେ। ସେ ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କଲାବେଳେ ପିତା ଓ ପୁତ୍ର ଓ ପବିତ୍ର ଆତ୍ମା ଆମ ଅନ୍ତରରେ କାର୍ଯ୍ୟରତ କରିବେ। Praise the Lord. Hallelujah, hallelujah, hallelujah. ସେ ଈଶ୍ୱର ହିଁ, ପିତା, ପୁତ୍ର ଓ ପବିତ୍ର ଆତ୍ମା ହିଁ ଆମ ଅନ୍ତରରେ ଅଛନ୍ତି। ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ତାଙ୍କର ଶକ୍ତି ବଳରେ ଆମେ ଯାହା ମାଗିଥାଉ ବା ଭାବିଥାଉ, ତାଠାରୁ ମଧ୍ୟ ଅଧିକ ମାତ୍ରାରେ ସାଧନା କରିବାକୁ ସମର୍ଥ। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର। ପୃଥିବୀରେ ସୁଖରେ ଶାନ୍ତି ରହିବା ପାଇଁ, ସ୍ୱର୍ଗରେ ଯିବା ପାଇଁ, ତା ଅନୁସାରେ ଏ ପୃଥିବୀରେ ଆମର ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।